ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିଛି, ଯେଉଁମାନେ ବାରମ୍ବାର ପରୀକ୍ଷା ଦେଉଛନ୍ତି, କମ୍ପିଟେଟିଭ୍ ପରୀକ୍ଷା, ଆଉ ପରୀକ୍ଷାରେ କ୍ୱାଲିଫାଏ କରିପାରୁନାହାନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ହେଲ୍ପ କରିବ। ତା ସହିତ ଯେଉଁମାନେ ନୂଆ ବି ତିଆରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓ ହେଲ୍ପ କରିବ। ମୁଁ ଦେଖୁଛି ପିଲାମାନେ 8 ଘଣ୍ଟା, 10 ଘଣ୍ଟା ଦିନକୁ ତିଆରି କରୁଛନ୍ତି ଆଉ ଭଲସେ ପଢ଼ୁଛନ୍ତି, କିନ୍ତୁ ପରୀକ୍ଷାରେ ଭଲ ସ୍କୋର କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି, ତାର କିଛିଟା କାରଣ ଅଛି। ତାକୁ ଆଜି ଆମେ ଡିସ୍କସ୍ କରିବା। ଆପଣମାନେ ମୋତେ 7ରୁ 8 ମିନିଟ୍ ସମୟ ଦିଅନ୍ତୁ, ଆପଣଙ୍କୁ ଏଇ ସେସନ୍ ବହୁତ ହେଲ୍ପ କରିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ହେଉଛି ଦିଲୀପ ଆଉ ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଶା। ଆଉ ଆମର ଯେଉଁ ଚ୍ୟାନେଲ୍ ପାଖାପାଖି 7 ଟୁ 8 ଇୟର୍ସ ହେଇଯିବ। ଆମେ ଆଖି ଆଗରେ ବହୁତ ସାରା ପରୀକ୍ଷା ଦେଖିଛେ ଆଉ ମୁଁ ଅନଏକାଡେମୀରେ ମଧ୍ୟ ପ୍ଲସ୍ ଏଜୁକେଟର ଥିଲି। ତା ସହିତ ଆମର ଗୋଟେ ୱେବ୍ ଷ୍ଟୋର୍ ମଧ୍ୟ ରହିଛି, ୱେବ୍ ବୁକ୍ ଷ୍ଟୋର୍ ମଧ୍ୟ ଅଛି। ଆପଣମାନେ ଆମାଜନ୍, ଫ୍ଲିପକାର୍ଟ, ମେସୋ କିମ୍ବା ଆମ ୱେବସାଇଟ୍ରୁ ବୁକ୍ ମଗାଇ ପାରୁଛନ୍ତି। ଠିକ୍ ଅଛି। ସେଥିପାଇଁ କିଛି ପିଲାଙ୍କର କମେଣ୍ଟ ଥାଏ ଯେ ସାର୍, ଆପଣଙ୍କ କଥା ଆମେ କାହିଁକି ଶୁଣିବୁ? ସେଥିପାଇଁ ମୁଁ କହିଦେଉଛି ଆପଣଙ୍କୁ। ଠିକ୍ ଅଛି। ତାପରେ ଆସିବା ଟପିକ୍ ଉପରକୁ। ଏ 8 ବର୍ଷର ଜର୍ଣ୍ଣି ଭିତରେ ମୁଁ ଦୁଇ ପ୍ରକାର ପିଲା ଦେଖିଛି। ଫାର୍ଷ୍ଟ ପ୍ରକାର ହେଉଛି ଯେଉଁମାନେ ବହୁତ ଦିନ ହେଲା ତିଆରି କରୁଛନ୍ତି, ତଥାପି ତାଙ୍କର ପରୀକ୍ଷା କ୍ୱାଲିଫାଏ ହେଇପାରୁନି। ଆଉ ସେକେଣ୍ଡ ନମ୍ବର କିଛି ଅଛନ୍ତି, ଯେଉଁଟାକି ସେମାନେ ବହୁତ କମ୍ ସମୟ ତିଆରି କରୁଛନ୍ତି, ମାନେ 4 ମାସ, 5 ମାସ, ତାଙ୍କର ପରୀକ୍ଷା କ୍ୱାଲିଫାଏ ହେଇଯାଉଛି। ଠିକ୍ ଅଛି। କାହିଁକି ଏମିତି ହେଉଛି? ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ପ୍ରକାର, ୟାକୁ ଯେତେ କହିବେ ଶୁଣିବେ ନାହିଁ। କେବଳ ଏମସିକ୍ୟୁ ଦେଖିବେ, ଲାଇଭ୍ କ୍ଲାସ୍ ଦେଖିବେ, ତାପରେ ଟେଷ୍ଟ ସିରିଜ୍ ଦେବେ। ଓକେ, ଏମାନେ କିନ୍ତୁ କୌଣସି ଥିଓରି ପଢ଼ିବେ ନାହିଁ କିମ୍ବା କୌଣସି ବୁକ୍ ଫଲୋ କରିବେ ନାହିଁ। ଏମିତି ହେବ ନାହିଁ। କେବଳ ଆପଣ ୟୁଟ୍ୟୁବ୍ ଦେଖିକି କି କେବଳ ଏମସିକ୍ୟୁ ଦେଖିକି, କେବଳ ଟେଷ୍ଟ ଦେଖିକି ଆପଣଙ୍କ ପରୀକ୍ଷା କ୍ୱାଲିଫାଏ କରାଯାଇପାରିବ ନାହିଁ। ଏବେ ସିନା ସବୁ ଆସିଲା ଏଇ ଯେଉଁ ଟେଷ୍ଟ ସିରିଜ୍ କିମ୍ବା ଆପଣଙ୍କର ଯେଉଁ ଏମସିକ୍ୟୁ ବା ୟୁଟ୍ୟୁବ୍। ଆଗରୁ କ'ଣ ଥିଲା? କିଛି ନଥିଲା। ଠିକ୍ ଅଛି। ଏଇ ଯେଉଁ ସେକେଣ୍ଡ ପିଲାମାନେ କ'ଣ କରୁଛନ୍ତି? ଏମାନେ ପ୍ରପର୍ ଷ୍ଟଡି ମେଟେରିଆଲ ଫଲୋ କରୁଛନ୍ତି। ଠିକ୍ ଅଛି। ପ୍ରପର୍ ବୁକ୍ ଫଲୋ କରୁଛନ୍ତି, ଯାହାଦ୍ୱାରା ବୁକ୍ରେ ସବୁ ଜିନିଷ ଆପଣଙ୍କୁ ଦିଆଯାଇଥାଏ। ଯଦି ଆପଣ ଥରେ ପଢ଼ିବେ ସିନ୍ଧୁଘାଟି ସଭ୍ୟତା, ତାହେଲେ ଆପଣଙ୍କୁ ସବୁ କିଛି ଡିଟେଲ୍ ମିଳିବ। କିନ୍ତୁ ୟୁଟ୍ୟୁବରେ କ'ଣ ହେଉଛି? ଆମେ 50ଟା କ୍ୱେଶ୍ଚନ୍, 60ଟା କ୍ୱେଶ୍ଚନ୍ ଦେଇ ଦେଉଛେ ପିଲାଙ୍କୁ। ସେ ଭିତରୁ କ୍ୱେଶ୍ଚନ୍ ଆସିଲେ ଆସିଲା, ନ ଆସିଲେ ବି ନାହିଁ। ଠିକ୍ ଅଛି। ସେଥିପାଇଁ ଆଜି ଆମେ ଯେଉଁ ଡିସ୍କସ୍ କରିବା, ମେନଲି କାହିଁକି ଆପଣଙ୍କର ବୁକ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ, ତା ସହିତ କେଉଁ ପ୍ରକାର ବୁକ୍ ଚୁଜ୍ କରିବେ, କେଉଁ ଅଥର ଚୁଜ୍ କରିବେ, କେମିତିଆ ବୁକ୍ ଚୁଜ୍ କରିବେ, ସବୁ କିଛି ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଇ ଭିଡ଼ିଓକୁ ଜମା ବି ଖାମଖିଆଲି ନେବେ ନାହିଁ। ଠିକ୍ ଅଛି। କାହିଁକିନା ଯଦି ଆମେ ଥରେ ପରୀକ୍ଷାରେ ଫେଲ୍ ହେଇଯାଉଛେ ବା ପରୀକ୍ଷା କ୍ୱାଲିଫାଏ କରିପାରୁନି, ଆପଣଙ୍କୁ 3-4 ବର୍ଷ ପୁଣି ୱେଟ୍ କରିବାକୁ ପଡ଼ିବ। ସେ ସମୟରେ ଆପଣଙ୍କର ଏଜ୍ ଚାଲିଯାଇଥିବ, ପାଠପଢ଼ା ପ୍ରତି ଆପଣଙ୍କର ଯେଉଁ ମନ ଚାଲିଯାଇଥିବ। ମନେକର ଏକ୍ଜାମ୍ପଲ୍ ଦେଉଛି, ଆର୍ ଏଇ ପରୀକ୍ଷା ଆମେ କ୍ୱାଲିଫାଏ କରିପାରିଲେ ନାହିଁ, ମନେ କରାଯାଉ 2018 ମସିହାରେ, ଆମକୁ ପୁଣି 2021 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା, 2022 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା। ଯଦି ଆମେ ଏବେ 2024ରେ ନ କ୍ୱାଲିଫାଏ କରିପାରିବା, ତାହେଲେ ଆମକୁ 2027 ପର୍ଯ୍ୟନ୍ତ କି 2028 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ପରୀକ୍ଷା ବାରମ୍ବାର ହେଉନାହିଁ। ଏଇଟା ମେଟ୍ରିକ୍ ପରୀକ୍ଷା ନୁହେଁ ଯେ ପ୍ରତିବର୍ଷ ହେବ ଆଉ ଆମେ ଯାଇକି ପରୀକ୍ଷା ଦେଇକି ପାସ୍ କରିନେବା। ଫାର୍ଷ୍ଟ ହେଉଛି ଆପଣଙ୍କର ବୁକ୍ କାହିଁକି ରିକ୍ୱାର ପଡ଼ିଥାଏ? ଓକେ, ଆପଣଙ୍କ ଯେଉଁ କନସେପ୍ଟ କ୍ଲାରିଟି ପାଇପାରିବେ। ମନେକର ସିନ୍ଧୁଘାଟି ସଭ୍ୟତା ପଢ଼ୁଛନ୍ତି, ଡିଟେଲ୍ସ, ସେମାନେ କେମିତି ଆସିଲେ, କେମିତି ଚଳୁଥିଲେ, କ'ଣ ୟୁଜ୍ କରୁଥିଲେ, କେମିତି ତାଙ୍କର ଜୀବନଶୈଳୀ ଥିଲା, ତା ସହିତ କେଉଁ ଦେବତା ପୂଜା କରୁଥିଲେ, ସେମାନେ କ'ଣ ଖାଉଥିଲେ, କେମିତି ଧ୍ୱଂସ ହେଲା, ସବୁ କିଛି ଆପଣ ବୁକ୍ରେ ପାଇପାରିବେ। କିନ୍ତୁ ଆମେ ୟୁଟ୍ୟୁବରେ ଏମସିକ୍ୟୁ ଦେଖିବା, କ'ଣ ହେବ? କିଛିଟା କ୍ୱେଶ୍ଚନ୍ ଦିଆଯାଇଥାଏ। ବୁଝିହେଲା? ସେଥିପାଇଁ ଆପଣ କନସେପ୍ଟ କ୍ଲାରିଟି ପାଇପାରିବେ ବୁକ୍ରେ। ତାପରେ ଆପଣ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି କରିପାରୁଛନ୍ତି। କେବଳ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ହେବ ନାହିଁ, ଆପଣଙ୍କୁ ଥିଓରି ଦେଖିବେ, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ନେକ୍ସଟ ହେଉଛି ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ହେଲା। ଦେଖନ୍ତୁ, ୟୁଟ୍ୟୁବରେ ଆମେ ଗୋଟେ କ୍ଲାସ୍ ଯଦି ନେବା, ଆପଣଙ୍କୁ ପାଖାପାଖି ସିନ୍ଧୁଘାଟି ସଭ୍ୟତା 1 ଆୱାର ହେଲା ପରେ ଆପଣ ବୁଝିପାରିବେ। ହେଲା। ଯଦି ଆପଣ ସେଇ ସିନ୍ଧୁଘାଟି ସଭ୍ୟତା ପଢ଼ୁଛନ୍ତି, ନୋଟ୍ସ ମେକ୍ କରିକି, ନିଜର ନୋଟ୍ସ ତିଆରି କରିକି ପଢ଼ୁଛନ୍ତି, ତାହେଲେ ଆପଣମାନେ 10ରୁ 15 ମିନିଟ୍ ଭିତରେ ଏଇଟାକୁ ପୁରାପୁରି ଭାବରେ କଭର କରିନେବେ। ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ବୁକ୍ ବହୁତ ହେଲ୍ପ କରିଥାଏ। ତା ସହିତ ଆପଣଙ୍କର ଯେଉଁ ଏକ୍ସପର୍ଟ ଗାଇଡାନ୍ସ, ଯିଏ ବୁକ୍ ଲେଖିଥିବ ତାର କିଛି ତ ଅଭିଜ୍ଞତା ଥିବ ନା ନାହିଁ? ଆଉ ସେ ତ ଏମିତି ବି ଆପଣଙ୍କର ବୁକ୍ ଲେଖିନଥିବ, ତାର କିଛି ନା କିଛି ଅଭିଜ୍ଞତା ଥିବ। ଆଉ ସେଠି ଆପଣ ଯେଉଁ ଏକ୍ସପର୍ଟ ଗାଇଡାନ୍ସ ଆପଣ ପାଇପାରିବେ, ଭଲ ନୋଟ୍ସ ଆପଣଙ୍କୁ ମିଳିପାରିବ। ନେକ୍ସଟ ହେଉଛି ଆପଣ ରିଭିଜନ କରିପାରିବେ ବୁକ୍ ଦ୍ୱାରା। ତାପରେ ବୁକ୍ରେ ଆପଣଙ୍କୁ ଡେପ୍ଥ ନଲେଜ ମିଳିବ। ମନେକର ଗୋଟେ ଭୂଗୋଳ ବିଷୟରେ ପଢ଼ୁଛନ୍ତି, ମାନେ ପୁରା ଡିଟେଲ୍ସ ସେଇ ବିଷୟରେ ଆପଣ ଜାଣିପାରିବେ। ପରୀକ୍ଷାରେ କେଉଁ ଟାଇପ୍ର ବି କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଠିକ୍ ଅଛି। ଏଇଟା ବୁଝିଗଲେ। ତାପରେ how to choose best book, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମାନେ କେମିତି ଆପଣ ଗୋଟେ ଭଲ ବୁକ୍ ଚୁଜ୍ କରିପାରିବେ। ମାର୍କେଟରେ ବହୁତ ସାରା ଅଥର ବୁକ୍ ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ଅଥର ବୁକ୍ ଚାହିଁବେ, ଆପଣମାନେ ପଢ଼ିପାରିବେ। ଠିକ୍ ଅଛି। କିନ୍ତୁ ଯେତେବେଳେ ବୁକ୍ ବାଇ କରୁଛନ୍ତି, ଯେଉଁଠି ବାଇ କରନ୍ତୁ, ପ୍ରଥମେ ଏସବୁ ପଏଣ୍ଟକୁ ଧ୍ୟାନ ଦେବେ। ଫାର୍ଷ୍ଟ ହେଉଛି ଏକ୍ଜାମ୍ ସ୍ପେସିଫିକ୍ କଣ୍ଟେଣ୍ଟ ରହିବା ଦରକାର। ଠିକ୍ ଅଛି। କାହିଁକିନା କିଛି କିଛି ବହିରେ ଆପଣଙ୍କୁ ଏକ୍ସଟ୍ରା ମଧ୍ୟ କିଛି ଦିଆଯାଇଥାଏ, ସେସବୁ ଦରକାର ନାହିଁ ଆମକୁ। ନେକ୍ସଟ ହେଉଛି ଅଥର, ପବ୍ଲିସର ଚେକ୍ କରନ୍ତୁ, କିଏ ଲେଖିଛି ଆଉ ପବ୍ଲିସର କିଏ। ଆଉ ଆପଣ ଜାଣିବେ କେମିତି ପବ୍ଲିସର?
ପ୍ରାୟତଃ ଆଜିକାଲି ପବ୍ଲିସର ସବୁ ୟୁଟ୍ୟୁବରେ କ୍ଲାସ୍ ହେଉଛି, ଦେଖିଥିବେ। ପ୍ରଥମେ ୟୁଟ୍ୟୁବ୍ କ୍ଲାସ୍ ଯାଇକି ଦେଖନ୍ତୁ, ଯେଉଁ ପବ୍ଲିସର ଆପଣଙ୍କୁ ଭଲ ଲାଗୁଛି ତାର ଡେମୋ ଚେକ୍ କରିବେ, ତାପରେ ବୁକ୍ ଅର୍ଡ଼ର କରିବେ। ନେକ୍ସଟ ହେଉଛି cover both theory and MCQ। ଆପଣଙ୍କର ଯେଉଁ ବହିରେ ଥିଓରି ବି ରହିବା ଦରକାର ଆଉ MCQ ବି ରହିବା ଦରକାର, ଠିକ୍ ଅଛି। MCQ ଅଲଗା ଆପଣ ନେଇପାରିବେ, ଥିଓରି ଅଲଗା ନେଇପାରିବେ, କିନ୍ତୁ MCQ ନହେଲେ ବି ଚଳିବ, ପ୍ରାକ୍ଟିସ୍ ଆପଣ ଟେଷ୍ଟ ସିରିଜ୍ କରିପାରିବେ, କିନ୍ତୁ ଆପଣଙ୍କୁ ଥିଓରି ନିହାତି ଭାବରେ ଦରକାର ହିଁ ଦରକାର। ଓକେ, ନେକ୍ସଟ ହେଉଛି ଅପଡେଟ୍ ଏଡିସନ୍ ଆଣନ୍ତୁ, ଯେଉଁଟାକି ଲାଟେଷ୍ଟ ପ୍ୟାଟର୍ନ ହେଇଥିବ। ମନେକର 2024ରେ ପରୀକ୍ଷା ଦେଉଛୁ ମାନେ ଆମେ 2024 ଏଡିସନ୍ ଯଦି ନେଇକି ଆସିବା ତାହେଲେ ଭଲ ହେବ। 2022 ଅପଡେଟ୍ ଭର୍ସନ୍ ହେଇନଥିବ, ସେଥିପାଇଁ ଅପଡେଟ୍ ଭର୍ସନ୍ ଦେଖନ୍ତୁ। ନେକ୍ସଟ ହେଉଛି କମ୍ପ୍ରେହେନ୍ସିଭ୍ କଭରେଜ୍, ମାନେ ସବୁ କିଛି କଭରେଜ୍ ହେଇଥିବା ଦରକାର। ରିଜନିଂ, ମନେକର ଆପଣ ଯଦି OSSSC ପରୀକ୍ଷା ପାଇଁ ତିଆରି କରୁଛନ୍ତି, ସେଥିରେ ରିଜନିଂ ଆସୁଛି, ମ୍ୟାଥ୍ ଆସୁଛି, ଇଂଲିଶ ଗ୍ରାମାର ଆସୁଛି, ଓଡ଼ିଆ ଗ୍ରାମାର ଆସୁଛି, କମ୍ପ୍ୟୁଟର ଆସୁଛି, GS ଆସୁଛି, ସବୁତକ ମାନେ ଟପିକ୍ କଭରେଜ୍ ହେଇଥିବା ଦରକାର। ନେକ୍ସଟ ହେଉଛି both Odia and English language ହେଇଥିବା ଦରକାର। କାହିଁକିନା ଦେଖନ୍ତୁ, ଆମେ ସମସ୍ତେ ଇଂଲିଶ ବୁଝିପାରୁଛେ, କିନ୍ତୁ ଯଦି ଓଡ଼ିଆ ମିକ୍ସ ଥିବ ନା, ଆହୁରି ଆମକୁ ବେଶୀ ହେଲ୍ପ କରିବ। ମାନେ ସେଣ୍ଟେନ୍ସଟା ପଢ଼ିଲା ମାନେ ଯେଉଁଟାକି ଆପଣ ଟିକେ କଷ୍ଟିଆ ମାନେ ୱାର୍ଡ଼ ଥିବ, ତାକୁ ମଧ୍ୟ ଆମେ ବୁଝିପାରିବା। ସେଥିପାଇଁ ଓଡ଼ିଆ ଆଉ ଇଂଲିଶରେ ଯେଉଁ ବୁକ୍ ଲେଖାଯାଇଥିବ ସେମିତି ବୁକ୍ ଚୁଜ୍ କରନ୍ତୁ। ମାନେ ଇଂଲିଶ ଆଉ ଓଡ଼ିଆ ମିକ୍ସ ଥିବ, ନା କି ଅଲଗା ଅଲଗା, ମାନେ ଓଡ଼ିଆ ଆଉ ଇଂଲିଶ ମିକ୍ସ ଥିବ। ତାପରେ ନେକ୍ସଟ ହେଉଛି ଇଜି ଟୁ ଅଣ୍ଡରଷ୍ଟାଣ୍ଡ ଲାଙ୍ଗୁଏଜ୍। ଏଇଟା ମାନେ କ'ଣ? ଦେଖିଥିବେ ବଡ଼ ବଡ଼ ପାରାଗ୍ରାଫ ଦିଆଯାଇଥାଏ ବହିରେ, ସେସବୁ ଆପଣ ପଢ଼ିଲେ ବୁଝିପାରିବେନି। ଆପଣଙ୍କୁ ସର୍ଟ ନୋଟ୍ ଦରକାର ଆଉ ଭଲ ଭାବରେ ଦରକାର, ଠିକ୍ ଅଛି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆଗକୁ କେମିତି ମାନେ ନୋଟ୍ସ ଲେଖାଯାଇଥାଏ, ତା ସହିତ ଆପଣଙ୍କର ଭଲ ଅଥର ବି ମୁଁ ଆପଣଙ୍କୁ କହିବି, ଆପଣମାନେ ୱେଟ୍ କରନ୍ତୁ। ନେକ୍ସଟ ହେଉଛି ପଜିଟିଭ୍ ରିଭ୍ୟୁ ଚେକ୍ କରନ୍ତୁ, ତା ସହିତ ରିକମେଣ୍ଡେସନ୍ ବି ମାନେ ଚେକ୍ କରନ୍ତୁ, ତାଙ୍କୁ କିଏ ରିକମେଣ୍ଡ କରୁଛି। ତା ସହିତ ପ୍ରାଇସ୍ ବି ଚେକ୍ କରନ୍ତୁ, ଭ୍ୟାଲୁ ବି ଚେକ୍ କରନ୍ତୁ, ମାନେ ଆପଣଙ୍କର ପ୍ରାଇସ୍ କେତେ ରହୁଛି, ତାର ଭ୍ୟାଲୁ ଅଛି କି ନାହିଁ, ସବୁ ଚେକ୍ କରନ୍ତୁ, ଠିକ୍ ଅଛି। ତାପରେ ବୁକ୍ ଚୁଜ୍ କରିଦେଲେ, ତାପରେ ଆସିଲା ଆପଣଙ୍କ ଦୁଇ ପ୍ରକାର ବୁକ୍ ଏବେ ଆଭେଲେବୁଲ୍ ଅଛି। ଗୋଟେ ହେଉଛି ଡିଜିଟାଲ ଏଡିସନ୍ ଆଉ ଗୋଟେ ହେଉଛି ପେପର ବୁକ୍। ଡିଜିଟାଲ ଏଡିସନ୍ ମାନେ କ'ଣ? ଯାହାକୁ ଇ ବୁକ୍ କୁହାଯାଉଛି ବା PDF file କୁହାଯାଇଥାଏ। ୟାକୁ ଆପଣମାନେ ମୋବାଇଲ, କମ୍ପ୍ୟୁଟର କିମ୍ବା ଟ୍ୟାବଲେଟ୍ରେ ଆକ୍ସେସ୍ କରିପାରନ୍ତି ଆଉ ଅଫଲାଇନ୍ ମଧ୍ୟ ଆକ୍ସେସ୍ କରିପାରନ୍ତି। ଏହାର ମେନ୍ ଆଡ଼ଭାଣ୍ଟେଜ୍ କ'ଣ ହେଇଥାଏ? ଆପଣଙ୍କୁ ବହୁତ କମ୍ ଦାମରେ ମିଳିଥାଏ। ତା ସହିତ ଆପଣ ଯେକୌଣସି ଜାଗାରେ ୟାକୁ ଚାହିଁବେ ପଢ଼ିପାରିବେ, ଫିଲ୍ଡରେ ପଢ଼ିପାରିବେ, ବସ୍ରେ ଯାଉଛନ୍ତି ପଢ଼ିପାରିବେ, ରାତିରେ ଶୋଇଲା ସମୟରେ ପଢ଼ିପାରିବେ, ଯୁଆଡ଼େ ବି ଯିବେ ଆପଣ ପଢ଼ିପାରିବେ। ତା ସହିତ ଏଥିରେ ମେନଲି ଇଣ୍ଟରାକ୍ଟିଭ୍ ଫିଚର୍ ବି ରହିଥାଏ। ମାନେ ଫିଚର୍ ମାନେ କ'ଣ? ମନେକର ଯଦି ଆପଣ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଦିଆଯାଇଛି ଆଉ ଆପଣଙ୍କୁ ପଢ଼ିବାର ଅଛି ମୋଗଲ ଏମ୍ପାୟାର, ଆପଣ ଖୋଜିବାକୁ ପଡ଼ିବନି, ଏଠି ମୋଗଲ ଏମ୍ପାୟାର ଦିଆଯାଇଥିବ, ଏଠି କ୍ଲିକ୍ କଲା ମାନେ ମୋଗଲ ଏମ୍ପାୟାରକୁ ଆପଣ ପହଞ୍ଚି ଯାଆନ୍ତି। ତା ସହିତ ଆପଣ ନିଜ ହିସାବରେ ତାକୁ ସେଟିଂ ବି କରିପାରିବେ। ତାପରେ ବାରମ୍ବାର ବାରମ୍ବାର ଏଥିରେ ଅପଡ଼େଟ୍ ମିଳିଥାଏ, ଫ୍ରି ଅପଡ଼େଟ୍ ଦିଆଯାଇଥାଏ। ଆଉ ଏଇଟା ପ୍ରିପାରେସନ୍ ପାଇଁ ମୋ ହିସାବରେ ବେଷ୍ଟ ହେଇଥାଏ, କାହିଁକିନା ଏବେ ତ ଆପଣଙ୍କର ପ୍ରାୟ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଆଗରୁ ନଥିଲା। ଯଦି ଆମେ ଏବେ ଦେଖିବା, ଏଇଟା ଆପଣଙ୍କ ପରୀକ୍ଷା ପାଇଁ ବେଶୀ ହେଲ୍ପ କରିବ। ଏଇଟା ହେଉଛି ଆଡ଼ଭାଣ୍ଟେଜ୍। ଆଉ କିଛି ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଏହାର ଅଛି, ଯେଉଁଟାକି ଫାର୍ଷ୍ଟ ଡିସଆଡ଼ଭାଣ୍ଟେଜ୍ ହେଉଛି ବାରମ୍ବାର ବାର ଯଦି ମୋବାଇଲକୁ ଦେଖିବା ଆମେ, ଆମକୁ କିଛି ସମୟ ପଢ଼ିଲା ପରେ ଟିକେ ପ୍ରୋବ୍ଲେମ୍ ହେଇପାରେ। 2 ଘଣ୍ଟା 3 ଘଣ୍ଟା ପଢ଼ିଲା ପରେ ଟିକେ ମୁଣ୍ଡ ପେନ୍ ହେଇପାରେ। ତାପରେ ଯଦି ଅଧଘଣ୍ଟା ଆପଣ ମାନେ ଅଲଗା କ'ଣ କରୁଛନ୍ତି, ତାହେଲେ ଆପଣ ପୁଣି ଠିକ୍ ହେଇଯାଇଥାଏ। ମାନେ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ସେଇଟା, ଯେଉଁଟାକି ଆପଣ ଆଖି ଟିକେ ସବୁବେଳେ ଦେଖିଲା ମାନେ ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି। ଏବେ ବି ତ ଆମେ ଏମିତି ବି ଯେଉଁ ସର୍ଟ ଦେଖୁଛେ, ଭିଡ଼ିଓ ଦେଖୁଛେ, ଏମିତି ବି 2-3 ଘଣ୍ଟା ଦେଖିଦେଉଛେ, 4 ଘଣ୍ଟା ଦେଖିଦେଉଛେ, ଏତେ ବଡ଼ ପ୍ରୋବ୍ଲେମ୍ ବି ନୁହଁ ଏଇଟା। ଆପଣ ୟୁଜ୍ କରିବେ ବ୍ଲୁ କାଟ୍ ଲେନ୍ସ, ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆସିଲା ପେପର ବୁକ୍। ଦେଖନ୍ତୁ, ପେପର ବୁକ୍ରେ କୌଣସି I tension ନଥାଏ, ଏଥିରେ କୌଣସି ଆପଣଙ୍କର ଆଖି ଜଲାପୋଡ଼ା ହେବ ନାହିଁ। ତା ସହିତ କୌଣସି ବ୍ୟାଟେରୀ କିମ୍ବା ଇଣ୍ଟରନେଟ୍ ରିକ୍ୱାର ପଡ଼ୁନାହିଁ। ତା ସହିତ ଆପଣ ଅଫଲାଇନ୍ ରିଡ୍ କରିପାରୁଛନ୍ତି। ଆଉ ଏଥିରେ କିନ୍ତୁ ଅପଡ଼େଟ୍ ମିଳିବନି ଆପଣଙ୍କୁ, ଯେଉଁଟା ଫିକ୍ସ। ଆପଣ ପୁଣି ଯଦି ନୂଆ ଅପଡ଼େଟ୍ ଚାହୁଁଛନ୍ତି, ତାପରେ ନୂଆ ଆପଣଙ୍କୁ ବାଇ କରିବାକୁ ପଡ଼ିବ। ଯେମିତି କରେଣ୍ଟ ଆଫେୟାର ମନେକର ବାଇ କରିଦେଲେ ଆପଣଙ୍କୁ, ମନେକର ଗୋଟେ ମାସର, ଅଗଷ୍ଟ ମାସର ଆପଣ କିଣି ନେଇଗଲେ 30 ରୁପିଜ୍ ଦେଇକି, ବାରମ୍ବାର ଆପଣଙ୍କୁ ପୁଣି ସେପ୍ଟେମ୍ବର 30 ରୁପିଜ୍ ଦେବାକୁ ପଡ଼ିବ, ପୁଣି ଆପଣଙ୍କର ଅକ୍ଟୋବର, ପୁଣି ନଭେମ୍ବର। କିନ୍ତୁ ଯଦି ଆପଣ ତାକୁ ଇ ବୁକ୍ ନେଇଯାଉଛନ୍ତି, ତାହେଲେ ବାରମ୍ବାର ଆପଣଙ୍କୁ ସେଇ 30 ରୁପିଜ୍ରେ ଅପଡ଼େଟ୍ ମିଳୁଥିବ। ଅଗଷ୍ଟ ପରେ ସେପ୍ଟେମ୍ବର ମିଳିବ, ତାପରେ ଅକ୍ଟୋବର ମିଳିବ, ତା ନଭେମ୍ବର ମିଳିବ, ସେଇ ସେମ୍ ପ୍ରାଇସ୍, ଆପଣଙ୍କୁ ଏକ୍ସଟ୍ରା କିଛି ପେ କରିବାକୁ ପଡ଼ିନଥାଏ। ସେଟା ହେଉଛି ଆମର ଅନଲାଇନ୍ର ଲାଭ ହୋଇଥାଏ। ଏଇଟା ବୁଝିଗଲେ ଆପଣ ଇ ବୁକ୍ ଫଲୋ କରନ୍ତୁ କିମ୍ବା ପେପର ବୁକ୍ ଫଲୋ କରନ୍ତୁ, କିନ୍ତୁ ବୁକ୍ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ମାତ୍ର ଏତିକି କଥା ମୋର ଶୁଣନ୍ତୁ, ଦେଖିବେ କେତେ ଆପଣ ଇମ୍ପ୍ରୁଭ୍ ହେଇଯିବ 3-4 ମାସ ଭିତରେ, ଆଉ ପରୀକ୍ଷାରେ ବହୁତ ଚୁଟକିରେ ଆପଣ ପରୀକ୍ଷାକୁ କ୍ୱାଲିଫାଏ କରିନେବେ, ଠିକ୍ ଅଛି। ଖାଲି ବୁକ୍ ଆଣିକି ରଖିଲେ ହେବନି, ଆପଣଙ୍କୁ ପଢ଼ିବାକୁ ମଧ୍ୟ ପଡ଼ିବ। ଆପଣ ଚାହିଁଲେ ଇ ବୁକ୍ ମଗାନ୍ତୁ କିମ୍ବା ପେପର ବୁକ୍ ମଗାନ୍ତୁ, କିନ୍ତୁ ବୁକ୍ ପଢ଼ନ୍ତୁ ବାବୁ, ଠିକ୍ ଅଛି। ମୁଁ କହିଥିଲି ଆପଣଙ୍କୁ, ଆମର ୱେବସାଇଟ୍ ମଧ୍ୟ ରହିଛି ଗୋଟେ, ଇ ବୁକ୍ ଷ୍ଟୋର୍ ଅଛି ଆଉ ପେପର ବୁକ୍ ଷ୍ଟୋର୍ ବି ମଧ୍ୟ ଅଛି। ଆପଣମାନେ ଆମର ଇ ବୁକ୍ ବି ଅର୍ଡ଼ର କରିପାରିବେ ଆଉ ପେପର ବୁକ୍ ମଧ୍ୟ ଅର୍ଡ଼ର କରିପାରିବେ। ଆମାଜନରେ ଆଭେଲେବୁଲ୍ ଅଛି, ଫ୍ଲିପକାର୍ଟ ଆଭେଲେବୁଲ୍ ଅଛି, ମେସୋରେ ଆଭେଲେବୁଲ୍ ଅଛି, ଆମ ନିଜ ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି।
ଠିକ୍ ଅଛି। ଦେଖନ୍ତୁ, ଆମେ ସିଲାବସ୍ କଭରେଜ୍ କରେଇଥାଉ। ତା ସହିତ ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ମିଳିଥାଏ, ପୁରାପୁରି ଏକ୍ସପର୍ଟ ଅଥର କଣ୍ଟେଣ୍ଟ ମିଳିଥାଏ। ତା ସହିତ ଲାଟେଷ୍ଟ ଏକ୍ଜାମ୍ ପ୍ୟାଟର୍ନ ଆମେ ଅପଡ଼େଟ୍ କରିଥାଉ। ଆପଣଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ତା ସହିତ ମକ୍ ଟେଷ୍ଟ ମିଳିଥାଏ। ତାପରେ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦିଆଯାଇଥାଏ। ସବୁ ଆମେ ଯାହା ବି କ୍ୱେଶ୍ଚନ୍ ଦେଇଥାଉ, ପ୍ରାୟତଃ ପ୍ରିଭିୟସ୍ କ୍ୱେଶ୍ଚନ୍ ରହିଥାଏ। ତା ସହିତ ଆପଣମାନେ ଯେଉଁ ବୁକ୍ ପଢ଼ିବେ, ଆପଣ ଇଜିଲି ବୁଝିପାରିବେ। ଆପଣ ବଡ଼ ସେଣ୍ଟେନ୍ସ ଦିଆଯାଇନି, ବହୁତ ଛୋଟ ସେଣ୍ଟେନ୍ସ ଦିଆଯାଇଛି ଆଉ ଇଜି ଦିଆଯାଇଛି ଆଉ ସବୁ ତ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଦିଆଯାଇଛି। ତାପରେ ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶ ସବୁତକ ବହି ମିଳିଯିବ, ମାନେ ଯେଉଁଟାକି ପଢ଼ିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ତା ସହିତ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯାଉଛି। ଭ୍ୟାଲୁ ପ୍ୟାକ୍ ମାନେ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆଉ ଲାଇଫ୍ ଟାଇମ୍ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଦିଆଯାଇଥାଏ ଆଉ ପ୍ରତି ମାସରେ ଅପଡ଼େଟ୍ କରିଦିଆଯାଇଥାଏ ବୁକ୍। ଆପଣମାନେ ଫ୍ରିରେ ଏହାକୁ ଡାଉନଲୋଡ଼ କରିପାରନ୍ତି। ଦେଖନ୍ତୁ, କିଛି ପିଲାଙ୍କର କମେଣ୍ଟ ଥାଏ, "ସାର୍, ଇ ବୁକ୍ ପାଇଁକି ପ୍ରାଇସ୍ କାହିଁକି ନିଆଯାଉଛି? ଫ୍ରି ତ ହେଇଥାଏ।" ଠିକ୍ କହୁଛନ୍ତି, ଫ୍ରି ହେଇଥାଏ, କିନ୍ତୁ ମୁଁ ଏକା ନାହିଁ ବାବୁ। ମୋ ସହିତ ଆହୁରି ଚାରି ଜଣ ପାଞ୍ଚ ଜଣ କାମ କରୁଛନ୍ତି। ତାଙ୍କୁ ବି ତାଙ୍କର ପାରିଶ୍ରମିକ ଦେବାକୁ ପଡ଼ିଥାଏ। ୟୁଟ୍ୟୁବରେ ଏତେ ପଇସା ଆସୁନି, ତାଙ୍କୁ ଆମେ ଦେଇପାରିବା। ଠିକ୍ ଅଛି। ଯେଉଁ କ୍ୱେଶ୍ଚନ୍ ତିଆରି କରୁଛନ୍ତି, ମୁଁ ତ ମେସିନ୍ ନୁହେଁ, ସବୁ କ୍ୱେଶ୍ଚନ୍, ଏତେ ସାରା କ୍ୱେଶ୍ଚନ୍ ମୁଁ ତିଆରି କରିପାରିବି। ଠିକ୍ ଅଛି। ସେଥିପାଇଁ ଯେଉଁ ଅଛନ୍ତି ଆମ ସହିତ, ଯେଉଁ ବ୍ୟାକୱାର୍ଡ଼ରେ କାମ କରୁଛନ୍ତି, ଆପଣ ଦେଖିନାହାନ୍ତି, ତାଙ୍କୁ ମଧ୍ୟ ପାରିଶ୍ରମିକ ଦେବାକୁ ପଡ଼ୁ। ସେଥିପାଇଁ ଆପଣଙ୍କଠୁ ପଇସା ନିଆଯାଉଛି। ଠିକ୍ ଅଛି। ଅଧିକ ପଇସା ବି ନିଆଯାଉନି। ଦେଖିବେ, ଅଲଗା ଅଲଗା ସବୁ ଜାଗାରେ ବହୁତ ସାରା ପ୍ରାଇସ୍ ନିଆଯାଉଛି, କିନ୍ତୁ ବହୁତ କମ୍, ଯେମିତି ଆପଣ ଏଫୋର୍ଡେବଲ୍ ହେଇପାରିବ, ସେମିତି ପ୍ରାଇସ୍ ନିଆଯାଉଛି। ଆପଣ ଯାଇକି ଚେକ୍ କରିବେ odiaguide.inରେ। ହେଲା, ପ୍ରଥମେ ଡେମୋ ଦେଖିବେ ଆପଣଙ୍କ ବୁକ୍ର। ଯଦି ଭଲ ଲାଗିଲା, ତାହେଲେ ଆପଣ ଅର୍ଡ଼ର କରିବେ। ପ୍ରତି ବୁକ୍ର ଡେମୋ ଦିଆଯାଇଛି। ଆଉ ବିଲିଭ୍ କରନ୍ତୁ, ଆମ ବୁକ୍ ନେଇକି ପଢ଼ନ୍ତୁ, ଦେଖିବେ 100% ପରୀକ୍ଷାରେ କ୍ୱାଲିଫାଏ କରିବେ। କାହିଁକିନା ସବୁତକ ନୋଟ୍ସ ଏଥିରେ ଦିଆଯାଇଛି। ବୁଝିହେଲା? କୌଣସି ବି ଛଡ଼ାଯାଇନି। ଇଜିଲି ଆପଣ କ୍ରାକ୍ କରିପାରିବେ, କିନ୍ତୁ ଆପଣଙ୍କୁ ପଢ଼ିବାର ଅଛି। ଯେଉଁଟା ବୁଝି ନ ପାରିବେ, ଆପଣମାନେ କମେଣ୍ଟ କରିବେ। ସେଠି ଆପଣଙ୍କର ଯେଉଁ ହେଲ୍ପ ପାଇଁ ମଧ୍ୟ ଅପସନ୍ ଦିଆଯାଇଛି, ଆପଣ ହେଲ୍ପ ମଧ୍ୟ ମାଗିପାରିବେ। ଆପଣ ସଜେସନ୍ ଦେଇପାରିବେ, କେଉଁଟା ଭୁଲ ଥିବ, କେଉଁଠି ଆଉ ଟିକେ କିଛି ଦରକାର, ଆପଣ କମେଣ୍ଟ କରିପାରିବେ। ସେଠି ଅପସନ୍ ଦିଆଯାଇଛି। ଠିକ୍ ଅଛି। ଏବେ 30% ଡିସକାଉଣ୍ଟ ଅଛି। ଆପଣମାନେ ଦଶହରା ମାନେ ପାଇଁ 20 ତାରିଖ ପର୍ଯ୍ୟନ୍ତ ନେଇପାରିବେ। 30% ଡିସକାଉଣ୍ଟ ଅଛି ସବୁ ବୁକ୍ ଉପରେ। ଆଉ ପେପର ବୁକ୍ରେ ତ ନାହିଁ, କେବଳ ଇ ବୁକ୍ରେ ଆପଣଙ୍କୁ ମିଳିଯିବ। ପେପର ବୁକ୍ ଟିକେ ଅଧିକ ପ୍ରାଇସ୍ ରହିବ, କାହିଁକିନା ତା ପ୍ରିଣ୍ଟିଂ ଖର୍ଚ୍ଚ ରହୁଛି। ଠିକ୍ ଅଛି। ସେଥିପାଇଁ ପେପର ବୁକ୍ ଅଧିକ ପ୍ରାଇସ୍ ରଖାଯାଇଛି। ଆଉ ଇ ବୁକ୍ଟା ଆପଣଙ୍କର ଯେଉଁ ପରିଶ୍ରମ ଯେଉଁ ଆମେ ଯେଉଁ କରୁଛେ, ତା ପାଇଁ ଆପଣଙ୍କ ପାରିଶ୍ରମିକ ନିଆଯାଉଛି। ଠିକ୍ ଅଛି।